ଜାତକ ଗ୍ରହ ନକ୍ଷତ୍ର ଚଳଣି ଦେଖାଇ ବିବାହ, ଘର ନିର୍ମାଣ ଭଳି ଶୁଭ କାମ କରାଯାଇଥାଏ। ଏହାଦ୍ୱାରା ଜ୍ୟୋତିଷଙ୍କ ପରାମର୍ଶ ନେବା ଦ୍ୱାରା ଭଲ ହୋଇଥାଏ ବୋଲି ଆମର ଏକ ଦୃଢ଼ ବିଶ୍ୱାସ ରହିଥାଏ। ହେତୁବାଦୀମାନେ ଜାତକ ବିଚାରକୁ ଅନ୍ଧବିଶ୍ୱାସ ବୋଲି କହୁଥିଲେ, କହନ୍ତି ଏବଂ ଅନେକ ଏହାକୁ ବିଶ୍ୱାସ କରିନଥାନ୍ତି। କିନ୍ତୁ ଏକ ବିଶ୍ୱସ୍ତରୀୟ ମ୍ୟାଚ୍ ପାଇଁ ଖେଳାଳିଙ୍କର ଦକ୍ଷତା ନୁହେଁ, ବରଂ ଗ୍ରହ ନକ୍ଷତ୍ରର ଚଳଣିକୁ ଗଣନା କରିବା ଆଉ ସେଇ ହିସାବରେ ଦଳରେ ଖେଳାଳିମାନଙ୍କୁ ସ୍ଥାନ ଦେବା ଖବର ଆପଣ ହୁଏତ ଶୁଣିନଥିବେ। କିନ୍ତୁ ସେମିତି ଏକ ଅଭିଯୋଗ ଆସିଛି ଭାରତୀୟ ଫୁଟବଲ ଟିମ୍ର କୋଚ୍ ଇଗୋର ଷ୍ଟିମାକଙ୍କର ବିରୋଧରେ। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ଷ୍ଟିମାକ ଜ୍ୟୋତିଷଙ୍କର କହିବା ଅନୁସାରେ ଫୁଟବଲ ଟିମ୍ର ଖେଳାଳି ଚୟନ କରୁଥିଲେ। କୋଚ୍ ଇଗୋର ଷ୍ଟିମାକ ଏବଂ ନୋଏଡା ସ୍ଥିତ ଜ୍ୟୋତିଷ ଭୂପେଶ ଶର୍ମାଙ୍କର ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିବା ପରେ ଏହି ତଥ୍ୟ ପଦାକୁ ଆସିଛି। ଜାତୀୟ ଗଣମାଧ୍ୟମ ଦ ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁସାରେ 11 ଜୁନ୍ 2022 ମସିହାରେ ଆଫଗାନିସ୍ତାନ ବିପକ୍ଷରେ ଏସିଆ କପ୍ କ୍ୱାଲିଫାଇଂ ମ୍ୟାଚ୍ କୋଲକାତାରେ ହୋଇଥିଲା। ଏହାର ଠିକ୍ 48 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଜୁନ୍ ମାସ 9 ତାରିଖରେ କୋଚ୍ ଇଗୋର ଷ୍ଟିମାକ ନୋଏଡା ସ୍ଥିତ ଜ୍ୟୋତିଷ ବିଶାରଦ ଭୂପେଶ ଶର୍ମାଙ୍କର ପରାମର୍ଶ ନେଇଥିଲେ। ନିର୍ଦ୍ଦିଷ୍ଟ ଖେଳାଳିଙ୍କର ପ୍ରଦର୍ଶନ କିଭଳି ରହିବ ସେ ନେଇ ଜ୍ୟୋତିଷଙ୍କ ସହ ଚାଟ୍ କରୁଥିଲେ। ପ୍ରତ୍ୟେକ ଖେଳାଳିଙ୍କର ପ୍ରଦର୍ଶନ ବାବଦରେ ଜ୍ୟୋତିଷ ମତାମତ ଦେଇଥିଲେ। ଜ୍ୟୋତିଷଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ଖେଳାଳି ଚୟନ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେହି ମ୍ୟାଚ୍ରେ ଭାରତୀୟ ଟିମ୍ ବିଜୟ ହୋଇଥିଲା। ବିଜୟୀ ହୋଇଥିଲା ଭାରତୀୟ ଟିମ୍ ଆଉ ଏସିଆନ୍ କପ୍ରେ ଖେଳିବା ପାଇଁ କ୍ୱାଲିଫାଏ କରିଥିଲା। କେବଳ ଏହି ମ୍ୟାଚ୍ ନୁହେଁ, ଷ୍ଟିମାକ ସେହି ସମୟରେ ଖେଳାଯାଇଥିବା ଏକାଧିକ ମ୍ୟାଚ୍ରେ ଖେଳାଳି ଚୟନ ପାଇଁ ଜ୍ୟୋତିଷଙ୍କର ପରାମର୍ଶ ନେଇଥିଲେ। ଖେଳାଳି ଚୟନ ପାଇଁ ସେ ଜ୍ୟୋତିଷଙ୍କ ସହ ପ୍ରାୟ 100 ଥର ମେସେଜ ଜରିଆରେ କଥା ହୋଇଥିଲେ। ଫୁଟବଲ କୋଚଙ୍କର ଏଭଳି ଜ୍ୟୋତିଷଙ୍କର ପରାମର୍ଶ ନେବା ଆଉ ଜାତକ ବିଚାର କରି ଖେଳାଳି ଚୟନ କରିବାକୁ ନେଇ ଏବେ ଆରମ୍ଭ ହୋଇଛି ନୂଆ ବିତର୍କ। କୌଣସି ମ୍ୟାଚ୍ ପୂର୍ବରୁ ଖେଳାଳି ଚୟନର ଗୁରୁ ଦାୟିତ୍ୱ ରହିଥାଏ କୋଚଙ୍କ ଉପରେ। ଏହା ଏକ ବଡ଼ ନିଷ୍ପତ୍ତି ଏବଂ ଏ ବିଷୟରେ କୋଚ୍ କାହାକୁ ଜଣାଇବା ଉଚିତ ନୁହେଁ। ମାତ୍ର କୋଚ୍ ଇଗୋର ଯେଉଁଭଳି ଭାବରେ ଟିମ୍ ଚୟନ ପାଇଁ ଜ୍ୟୋତିଷଙ୍କ ସହ ଆଲୋଚନା କରିଥିଲେ, ସେଥିପାଇଁ ତାଙ୍କୁ କଡ଼ା ସମାଲୋଚନା କରାଯାଉଛି। ଏକବିଂଶ ଶତାବ୍ଦୀରେ ଦର୍ଶକ ବନ୍ଧୁ, ଖେଳାଳିଙ୍କର ଦକ୍ଷତା ଓ ପ୍ରଦର୍ଶନ ଆଧାରରେ ଚୟନ ପରିବର୍ତ୍ତେ ଜାତକ ବିଚାର କରି ଖେଳାଳିଙ୍କୁ ଚୟନ କରାଯିବାକୁ ନେଇ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାପାତ୍ର, ଯିଏ ମୋ ସହିତ ଖୁବ୍ ଶୀଘ୍ର ସାମିଲ ହେବେ ଜ୍ୟୋତିଷ। ଶ୍ରୀଯୁକ୍ତ ଭାଲ ଷଡ଼ଙ୍ଗୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କେଉଁ ପରିସ୍ଥିତିରେ ୟୁରୋପ ମହାଦେଶର ଜଣେ ପ୍ରସିଦ୍ଧ କ୍ରୀଡ଼ାବିତ୍, ଯିଏ ଭାରତବର୍ଷରେ ଫୁଟବଲ କୋଚ୍ର ଦାୟିତ୍ୱ ନେଉଥିଲେ, ତାଙ୍କୁ ଜ୍ୟୋତିଷଙ୍କର ପରାମର୍ଶ ନେବା ପାଇଁ ପଡ଼ିଲା? ଏହାର କାରଣ କ'ଣ ହେଇପାରେ?
ନାଇଁ, କାରଣ ହଉଛି ଆତ୍ମବିଶ୍ୱାସର ଅଭାବ, ଆଉ ଦ୍ୱିତୀୟ ହଉଛି ଧାରଣା ଗଣନା କରାଯାଉଛି।
ମୁଁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କର ଅଡିଓ ଠିକ୍ ନାହିଁ।
ପରାମର୍ଶ ଦିଆଯାଇ ପାରୁଛି, ତାକୁ ବ୍ୟବହାର କଲେ ଜିତି ପାରିବେ।
ହଁ, ମୁଁ ଭାବୁଛି ଏଥର, ହଁ, ମୁଁ ଆପଣଙ୍କ ପାଖକୁ ଫେରିବି।
ଶୁଣାଗଲା?
ହଁ।
ଶୁଣାଗଲା ତ?
ହଁ, କୁହନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ନାଇଁ, ଦୁଇଟି କଥା ଆସୁଛି। ଗୋଟେ ହଉଛି ତାଙ୍କର ଆତ୍ମବିଶ୍ୱାସର ଅଭାବ।
ମୁଁ 2 ମିନିଟ୍ ଟାଇମ୍ ନେବି, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଫେରିବି।
ଏବଂ ଦ୍ୱିତୀୟ
ଶ୍ରୀଯୁକ୍ତ ଦିବାକର ମିଶ୍ର ମୋ ସହିତ ସାମିଲ ହେଉଛନ୍ତି। ଦିବାକର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ଜ୍ୟୋତିଷ ପରାମର୍ଶ ନେବା ଉଚିତ କି ନୁହେଁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ନମସ୍କାର।
ଆଜ୍ଞା।
ଆପଣ ବର୍ତ୍ତମାନ ଏ ଜ୍ୟୋତିଷ ହଉଛି ବହୁ ପ୍ରାଚ୍ୟ ବିଦ୍ୟା ଏବଂ ଆକୁ କେହି ନକାରାତ୍ମକ ବା ନାହିଁ ବୋଲି କହିପାରିବେ ନାହିଁ। ଅପ୍ରତ୍ୟକ୍ଷ ସର୍ବଶାସ୍ତ୍ରାଣୀ, ପ୍ରତ୍ୟକ୍ଷ ଜ୍ୟୋତିଷ ଶାସ୍ତ୍ର। ଅର୍ଥାତ୍ ଅପ୍ରତ୍ୟକ୍ଷାଣି ଶାସ୍ତ୍ରାଣୀ ବିବାଦସ୍ତେଷୁ କେବଳಂ, ପ୍ରତ୍ୟକ୍ଷଂ ଜ୍ୟୋତିଷ ଶାସ୍ତ୍ରಂ ଚନ୍ଦ୍ରାର୍କ ଯତ୍ର ତିଷ୍ଠତି। ସୂର୍ଯ୍ୟ ଏବଂ ଚନ୍ଦ୍ର ଯୋଉ ପର୍ଯ୍ୟନ୍ତ ବିଦ୍ୟମାନ ଅଛନ୍ତି, ସେ ପର୍ଯ୍ୟନ୍ତ ଜ୍ୟୋତିଷକୁ ବିଶ୍ୱାସକୁ ନେବାକୁ ହିଁ ପଡିବ। ଇଏ ବେଦର ଷଢ଼ ଅଙ୍ଗ ଭିତରୁ ଗୋଟିଏ ଅଙ୍ଗ ଏବଂ ବେଦର ଚକ୍ଷୁ ସଦୃଶ।
ନାଇଁ, ଏସବୁ ଠିକ ଅଛି ଯେ, କିନ୍ତୁ କିଏ କ୍ରିକେଟ ଖେଳିବେ, ସଚିନ ତେନ୍ଦୁଲକର ଖେଳିବେ କି ଧୋନି ଖେଳିବେ କି ଆଉ କିଏ ଖେଳିବେ, ଏସବୁ ନିଷ୍ପତ୍ତି କୋଚ୍ ନେବେ, ତାଙ୍କ ଦକ୍ଷତାକୁ ଆଧାର କରି ନେବେ ନା ଗ୍ରହ ଚଳନକୁ ଆଧାର କରି ନେବେ?
ଯଦି ଦେଖନ୍ତୁ, କୋଚ ତ ନେବେ ନିଶ୍ଚୟ ତାଙ୍କର ଦକ୍ଷତା ଉପରକୁ ନେଇକି, କିନ୍ତୁ କାହାର ଦକ୍ଷତା ରହିବ ସେ ଭିତରେ ଆମର ଜ୍ୟୋତିଷ ଶାସ୍ତ୍ର କହୁଛି, ଜ୍ୟୋତିଷ ଶାସ୍ତ୍ର କହୁଛି ଜ୍ୟୋତିଷରେ ଯୋଗ, ଡାକ୍ତରଖାନାରେ ରୋଗ, ମନ୍ଦିରରେ ଭୋଗ। ତେଣୁ ଜ୍ୟୋତିଷରେ କଣ ଯୋଗ ଥାଏ ନା ବୁଧ ଗ୍ରହ, ଯୋଉ ବୁଧ ପ୍ଲାନେଟ ବା ମର୍କ୍ୟୁରୀ, ଇଏ ହଉଛି ଗୋଟେ କୁମାର ଗ୍ରହ ଏବଂ ମଙ୍ଗଳ ହଉଛି ଗୋଟେ ଯୁବାଶକ୍ତି ଗ୍ରହ, ଗୋଟେ ତେଜିଆନ ଗ୍ରହ। ତେଣୁ ମଙ୍ଗଳ ବୁଧର ଯଦି ସମ୍ବନ୍ଧ ଦଶମ ଭାବରେ ହୋଇଥାଏ ଜ୍ୟୋତିଷ ଶାସ୍ତ୍ର, ତାହେଲେ ସେ ଗୋଟେ ଭଲ ଖେଳାଳି ହେଇଥାଏ, ସେ ଭଲ ଖେଳିପାରେ। ଏଇଭଳି ଭାବରେ ଆପଣ ଯଦି ଧନୁ ରାଶିର ଲଗ୍ନ ହେଇଥାଏ, ଧନୁ ରାଶି ହେଇଥାଏ,
ଦିବାକର ବାବୁ, ମତେ ଟିକେ କୁହନ୍ତୁ, 5 ଜଣ ଖେଳାଳି ଅଛନ୍ତି, ମନେକର ଜଣଙ୍କର ଗ୍ରହ ଚାଳନା ଠିକ ନାହିଁ, ସେ ଜଣେ ଭଲ ଖେଳାଳି, ତାହେଲେ ତାଙ୍କୁ କ'ଣ ଟିମ୍ରୁ ବାଦ ଦେଇକରି, କାରଣ ତାଙ୍କ ଗ୍ରହ ଚଳନ ଠିକ ନାହିଁ, ତାଙ୍କୁ ଟିମ୍ରୁ ବାଦ ଦିଆଯିବ?
ନାଇଁ, ବାଦ ଦବା କଥା ପଡିନି। ଯିଏ କୋଚ ସିଏ ତ ତାର ଦକ୍ଷତା ଦେଖିବ, ଦକ୍ଷତା ସହିତ ଇଏ ହଉଛି ଗୋଟେ
ଦକ୍ଷତା ସହିତ ଗ୍ରହ ଚଳନ ବି ଦେଖିବ
ନିଶ୍ଚୟ, ତାର ସମୟକୁ ନେଇକି, କାରଣ କାଳାଧୀନ ଜଗତ ସର୍ବଂ। ଆଜି ସେ ଭଲ ଖେଳୁଛି, ଖେଳୁ ଖେଳୁ ହଠାତ୍ ଗଳି ପଡିଲା, ହଠାତ୍ ତା ଗୋଡଟା ଭାଙ୍ଗିଗଲା, ସେଟା କଣ ଆପଣ କହିପାରିବେ? ତାର ତ ଦକ୍ଷତା ଅଛି। ବଡ ବଡ ଖେଳାଳିଙ୍କର ଏମିତି
ତ ଦିବାକର ବାବୁ, ମତେ କୁହନ୍ତୁ, ଏ ଜ୍ୟୋତିଷ ଠିକ କହୁଛନ୍ତି ବୋଲି ଆମେ କେମିତି ଜାଣିବା? ଗ୍ରହ ଚଳନ ହଉଛି ଏ ଖେଳାଳି ଯେତେ ସଚିନ ତେନ୍ଦୁଲକର ବି ଫେଲ ମାରିବ, ଧୋନି ବି ଫେଲ ମାରିବେ, ଯେତେ ବଡ ଖେଳାଳି ବି ଆଜି ଫେଲ ମାରିଯିବେ, ଏ ନିଷ୍ପତ୍ତି ଜଣେ ଜ୍ୟୋତିଷ ନେବେ?
ଦେଖନ୍ତୁ, ଜ୍ୟୋତିଷର ପରାମର୍ଶ କେବଳ ଏତିକି ପାଇଁ ନୁହେଁ। ଆପଣ ଜାଣିବା ଦେଖନ୍ତୁ, ଯେତେବେଳେ ବୀରାପାନ ଥିଲା, ବିରାଟ ଦସ୍ୟୁ, ତାକୁ ଧରିବା ପାଇଁ ବି ଜ୍ୟୋତିଷର ସାହାଯ୍ୟ ନିଆଯାଇଥିଲା ତାମିଲନାଡୁରେ, ଏ କର୍ଣ୍ଣାଟକରେ। ଆପଣ ସେ କଥା ଆପଣ ଦେଖନ୍ତୁ, ତାର ମୁଁ ବି ତାର ପ୍ରମାଣ ରଖିଛି। କାରଣ ଜ୍ୟୋତିଷ ହିଁ ଯୋଗ କହିବ ଯେ ଏ ଲୋକ କେତେବେଳେ ଉଠିବ, କେତେବେଳେ ପଡିବ। ଆପଣ ମୁଁ କହୁଛି, ମୋର ଏକ୍ସପିରିଏନ୍ସରେ କହୁଛି, ବହୁତ ରାଜନେତା ମଧ୍ୟ ଇଲେକ୍ସନ ପୂର୍ବରୁ, ଭୋଟ ପୂର୍ବରୁ ମୋ ସହିତ ପରାମର୍ଶ ନିଅନ୍ତି। ଏଥରକ
ଆପଣ ଯଦି କହିବେ ଜଣେ ନେତାଙ୍କୁ ତମର ଏଥର ଭଲ ନାହିଁ ଗ୍ରହ ଚଳନ, ଇଲେକ୍ସନରେ ଆପଣ କଣ୍ଟେଷ୍ଟ କରନ୍ତୁ ନାହିଁ, ସେ ଆପଣଙ୍କ କଥା ମାନି ଆଉ ଇଲେକ୍ସନକୁ ଯିବେନି?
ନାଇଁ, ସେ ମାନନ୍ତୁ ନ ମାନନ୍ତୁ, that is their headache. ସେ ମାନି ପାରନ୍ତି ନ ମାନି ପାରନ୍ତି, କିନ୍ତୁ ଆମର କାମ ହଉଛି ଆଡଭାଇସ ଦେବା, ଆମର କାମ ହେଲା ସଜେସନ ଦେବା।
ଆଉ ଆପଣ ଯାହା ସବୁ ସଜେସନ ଦିଅନ୍ତି ସେଇ ଅନୁସାରେ ହୁଏ?
ଜ୍ୟୋତିଷରେ ଦିଶା ବଦଳାଇଲେ ଦଶା ବଦଳି ଯାତା ହେ। ଯଦି ଦଶା ବଦଳିଲେ ଦିଶା ବଦଳିଯିବ।
ନାଇଁ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ଏଇଠି ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ ଚାହିଁବି। ଆପଣ ଗ୍ୟାରେଣ୍ଟିର ସହିତ କହିପାରିବେ ଓଡ଼ିଶାରେ କୋଉ ଦଳ ଆଗାମୀ ଦିନରେ ଶାସନକୁ ଆସିବ, କୋଉ ନେତା ଜିତିବେ, କୋଉ ନେତା ହାରିବେ, କାହାର ଗ୍ରହ ଠିକ ଅଛି, ତାକୁ ପୁରା ଆପଣ କହିପାରିବେ ଚ୍ୟାଲେଞ୍ଜର ସହିତ?
ଆମେ ତାର ଆନାଲାଇଜ କରୁଛୁ, ତାର ରିସର୍ଚ୍ଚ କରୁଛୁ ଏବଂ କହୁଛୁ ମଧ୍ୟ। ଏବଂ ଆପଣଙ୍କର ଗ୍ରହ ଚଳନ ହିସାବରେ ମୁଁ ଆପଣଙ୍କ ସହିତ ବୋଧେ କନକ ଟିଭିରେ ଦେଇଥିଲି ଏ ବର୍ଷ କଣ କେମିତି ହବ ସେ ବିଷୟରେ ବି।
ଆପଣ ତ ବହୁତ କଥା କହୁଥିଲେ। ମୁଁ ଆପଣଙ୍କୁ ଯୋଉ ଚ୍ୟାଲେଞ୍ଜ ଦଉଛି, 147 ଜଣ ବିଧାୟକ କନଷ୍ଟିଚୁଏନ୍ସିରେ ପ୍ରତି ପାର୍ଟିରୁ 3 ଜଣ ଯଦି 3ଟି ବଡ଼ ପାର୍ଟିରୁ ନିଆଯାଏ, ସ୍ୱାଧୀନ ପ୍ରାର୍ଥୀଙ୍କୁ ଯଦି ମିଶାଯାଏ, ଆପଣ କହିପାରିବେ ଏମାନଙ୍କର ପ୍ରୋଫାଇଲ ଦେଖି କିଏ ଜିତିବ କିଏ ହାରିବ?
ନିଶ୍ଚୟ କହିପାରିବେ। ଆପଣ ଏଥର ଆପଣ ମତେ ଟେଷ୍ଟ କରନ୍ତୁ, ଆପଣ ଦିଅନ୍ତୁ, ଏବଂ ମୁଁ କହିବିନି ନା କହିବିନି, ମୁଁ ବହୁତ ଲୋକଙ୍କର ନାଁ ମଧ୍ୟ ନେଇଛି ଏବଂ କହିଛି ମଧ୍ୟ। ଏ ଯୋଉ ବର୍ଷ କି କହିଥିଲି ଯେ ଇଏ ଏ ବର୍ଷ ଖଣ୍ଡପଡା ଇଲେକ୍ସନରେ ବହୁତ କମ ଭୋଟରେ ହାରିବେ, ସେ ପ୍ରମାଣ ବି ମୋ ପାଖରେ ଅଛି, ଏବଂ ମାତ୍ର 500 600 ଭୋଟରେ ହାରିଥିଲେ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେଇଥିଲେ। ସେ ମଧ୍ୟ ମତେ ଡକେଇ ପଠେଇଥିଲେ, ନା ମୁଁ କହିବାକୁ ଚାହୁଁନି। କିନ୍ତୁ ଏଭଳି ଭାବରେ ଅନେକ ଦୃଷ୍ଟାନ୍ତ ମୋ ପାଖରେ ଅଛି। ଜ୍ୟୋତିଷ ହଉଛି ପ୍ରତ୍ୟକ୍ଷ ଶାସ୍ତ୍ର, ଇଏ ଗୋଟେ ବିଜ୍ଞାନ, ଇଏ ଗୋଟେ ସାଇନ୍ସ। ଗ୍ରହମାନଙ୍କର ଚଳନ ସୂକ୍ଷ୍ମ ଉପରେ ପ୍ରଭାବ ପକାଇଥାଏ। ଆପଣ କାହିଁକି ଜଣେ ଗଣମାଧ୍ୟମର ବିଶିଷ୍ଟ ବ୍ୟକ୍ତି, ଆପଣଙ୍କର କଥାର ଯୋଉ ଭଏସ ଯୋଉ ରହୁଛି, ଆପଣଙ୍କ ମନୋରଞ୍ଜନ ମିଶ୍ର ଲାଇଫ ବୋଲି ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ଉଠେଇଛି, ଇଏ ଆପଣଙ୍କର ଗ୍ରହ ଦଶା ଆପଣ ଦିଅନ୍ତୁ, ଆମେ ଆମର ଟେଷ୍ଟ କରି କହିବୁ ଯେ ଆପଣ କେତେବେଳେ କୋଉ ଜାଗାରେ ପହଞ୍ଚିବେ। ଏଟା ଆମର ଡାଇରେକ୍ସନ ଦବା ଆମର କାମ, ତା ଅର୍ଥ ନୁହେଁ ଜ୍ୟୋତିଷ କାହାକୁ ଠକିବା।
ଭଲ ବାବୁ, ଆପଣ ଭଲ ନେତା ହେବେ କି ନାହିଁ ଆପଣ ଦିବାକରଙ୍କ ପାଖକୁ ପଠାନ୍ତୁ ଜାତକ।
ଜ୍ୟୋତିଷ ଗୋଟେ ବିଜ୍ଞାନ। ନିଶ୍ଚୟ ପଠାନ୍ତୁ।
ସମ୍ପୂର୍ଣ୍ଣ ରୂପେ ଏସବୁ ହଉଛି ଭଣ୍ଡାମି ଏବଂ ଜ୍ୟୋତିଷ ହଉଛି କୌଣସି ବୈଜ୍ଞାନିକ ଆଧାରରେ ଜ୍ୟୋତିଷ କଳନା କରାଯାଏନି।
ଜ୍ୟୋତିଷ ଦୁଇ ପ୍ରକାର, ଫଳିତ ଜ୍ୟୋତିଷ, ଗଣିତ ଜ୍ୟୋତିଷ। ଗଣିତ ଜ୍ୟୋତିଷ ଜ୍ୟୋତିର୍ବିଜ୍ଞାନ ହେଇଛି, ଯାହାର ବୈଜ୍ଞାନିକ ଭିତ୍ତି ରହିଛି। କିନ୍ତୁ ଯୋଉ ଫଳିତ ଜ୍ୟୋତିଷ, ଆମ ରାଜ୍ୟର ସବୁଠୁ ବଡ ଜ୍ୟୋତିଷ ସମ୍ପର୍କରେ ଯେତେବେଳେ ଆଲୋଚନା କରୁଛେ, ପଠାଣି ସାମନ୍ତଙ୍କ କଥା ହିଁ କରୁଛେ। ପଠାଣି ସାମନ୍ତ ତାଙ୍କ ଜୀବଦଶାରେ ଫଳିତ ଜ୍ୟୋତିଷରେ ବି ବିଶ୍ୱାସ କରୁଥିଲେ, କିନ୍ତୁ ଯେତେବେଳେ ସିଏ ନିଜର ମୃତ୍ୟୁ ତାରିଖ ବି ସ୍ଥିର କରିକି ପୁରୀ ଯାଇଥିଲେ ମୃତ୍ୟୁ ହବ ବୋଲି, କିନ୍ତୁ ତାହା ହେଲାନି ଏବଂ ମୃତ୍ୟୁ ହେଲାନି ବୋଲି ଅପମାନିତ ହେଇକି ଫେରିକି ଆସିଲେ ଏବଂ ନିଜର ଯାହା ଫଳିତ ଜ୍ୟୋତିଷ ସମ୍ପର୍କ ସମସ୍ତ ବହିକୁ ଚିରିକିରି ଫୋପାଡ଼ି ଦେଇଥିଲେ। ସିଏ କହିଥିଲେ ଯେ ଫଳିତ ଜ୍ୟୋତିଷ ହଉଛି ବେକାର କଥା, ଏଇଟା ହଉଛି ସମ୍ପୂର୍ଣ୍ଣ ରୂପେ ମିଛ ବୋଲି କହିଥିଲେ। ତେଣୁ ଏମାନେ ଯୋଉମାନେ ନିଜର ବେପାର କରିବା ପାଇଁ, ପେଟ ପାଟଣା ପାଇଁ ଫଳିତ ଜ୍ୟୋତିଷ କରୁଛନ୍ତି, ଆଜ୍ଞା, ଗ୍ରହ ନକ୍ଷତ୍ରର ଚଳନ ଉପରେ କୋଉ ଫିଲ୍ମ ହିଟ୍ ହବ, କୋଉ ଖେଳ ଜିତିବ, ଏଇଟା କଣ ନିର୍ଭର କରୁଛି?
ଇଏ ତ ଫୁଟବଲ ଖେଳରେ ଆମେ ଦେଖୁଛୁ, ଜ୍ୟୋତିଷଙ୍କ ପରାମର୍ଶ କ୍ରମେ ଖେଳାଳି ଚୟନ କରାଯାଇଥିଲା ଆଉ ଇଣ୍ଡିଆ ଜିତିଲା।
ଆଜ୍ଞା। ନାଇଁ ଆଜ୍ଞା, 100ଟାରୁ ଗୋଟିଏ ସତ ହେଇପାରେ। ଆପଣ କହିଲେ ବି 100ଟାରୁ ଗୋଟିଏ କି ଦିଟା ସତ ହେଇପାରେ, ମୁଁ ବି କହିଲେ ବି 100 ଗୋଟିଏ ବି ଦୁଇଟା ଅନୁମାନ ଠିକ ହୋଇପାରେ, କିନ୍ତୁ ତାର ଅର୍ଥ ନୁହେଁ ଆର କୌଣସି ବୈଜ୍ଞାନିକ ଭିତ୍ତି ନାହିଁ। ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଟି20 ୱାର୍ଲଡ କପ୍ ହେଲା ଅଳ୍ପ ଦିନ ତଳେ ଏବଂ ଏବିପି ନ୍ୟୁଜରେ 11 ଜଣ ଭାରତର ସବୁଠୁ ପ୍ରତିଷ୍ଠିତ ଜ୍ୟୋତିଷଙ୍କୁ ଡକା ହେଇଥିଲା ଯେ ଭାରତର କଣ ହବ ବୋଲି, ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ସବୁ ଜ୍ୟୋତିଷ କହିଲେ ଭାରତ ଜିତିବ ବୋଲି, କିନ୍ତୁ ମ୍ୟାଚ୍ ୱାନ୍ ସାଇଡେଡ ହେଲା ଏବଂ ଭାରତର ଶୋଚନୀୟ ପରାଜୟ ହେଲା। ତେଣୁ ଜ୍ୟୋତିଷ ଶାସ୍ତ୍ର ବାରମ୍ବାର ଭୁଲ ବୋଲି ପ୍ରମାଣିତ ହେଇଛି। ଆ ପୂର୍ବରୁ ବେଜନ ଦାରୁୱାଲା ବୋଲି ଭାରତର ଜଣେ ପ୍ରମୁଖ ଜ୍ୟୋତିଷ, ଯିଏକି କହିଥିଲେ ଯେ 15 ମାର୍ଚ୍ଚ 2020 ସୁଦ୍ଧା କରୋନା ଦେଶରୁ ଲୋପ ପାଇଯିବ, କିନ୍ତୁ ତାପରେ ଆହୁରି ଅଧିକ ହେଲା, ଦ୍ୱିତୀୟ ଫେଜରେ ଆହୁରି ବଢିଲା, ତାର ପ୍ରକୋପ ବଢିଲା। ତେଣୁ ଏମାନେ ଜ୍ୟୋତିଷ ନାଁରେ ଏମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଲୋକଙ୍କର ଅବୈଜ୍ଞାନିକ ତାର ସୁଯୋଗ ନଉଛନ୍ତି, ନିରୀହତାର ସୁଯୋଗ ନଉଛନ୍ତି, ଏମାନଙ୍କର ବେପାର ପାଇଁ ଏଟାକୁ କରୁଛନ୍ତି। ଏବଂ ଫଳିତ ଜ୍ୟୋତିଷ ହଉଛି ଗୋଟେ ଅବୈଜ୍ଞାନିକ କଥା, ଭଣ୍ଡାମି। ଆକୁ ବନ୍ଦ କରିବା ଦରକାର, ସରକାର ଆକୁ ବନ୍ଦ କରିବା ଦରକାର। ଏବଂ ଯୋଉଟା କି କୋଚ୍ କରିଛନ୍ତି
ଆଉ ଯୋଉ କୋଚ୍ ପରାମର୍ଶ ନେଉଥିଲେ, ୟୁରୋପର କୋଚ୍?
ଆଜ୍ଞା, ସିଏ ତ ସମ୍ପୂର୍ଣ୍ଣ ରୂପେ ଭୁଲ କାମ କରୁଥିଲେ। ଗୋଟେ ହଉଛି ଖେଳାଳି ଚୟନ କରିବାଟା ହଉଛି ଗୋଟେ ସିକ୍ରେଟ ରହିବା କଥା, ସିଏ ପଦାକୁ ଜଣାଉଥିଲେ। ଏବଂ ଦ୍ୱିତୀୟ କଥା ହଉଛି ସିଏ ଗୋଟେ ନିଜର ଭୁଲ ଲାଗି, ନିଜର ଗୋଟେ ଆତ୍ମବିଶ୍ୱାସର ଅଭାବ ଲାଗି ଏବଂ ନିଜର ଗୋଟେ ଅହେତୁକ ବିଶ୍ୱାସ ଲାଗି ସିଏ ସୁଯୋଗ ସିଏ ନଉଥିଲେ, ପରାମର୍ଶ ନଉଥିଲେ ଜ୍ୟୋତିଷର। ଏବଂ ହୁଏତ ଗୋଟେ ଦୁଇଟା ମ୍ୟାଚ ଠିକ ହେଇପାରେ, କିନ୍ତୁ ସବୁ ମ୍ୟାଚ ଠିକ ହବ ଆର କିଛି ବୈଜ୍ଞାନିକ ଭିତ୍ତି ନାହିଁ। ଏବଂ ମୁଁ ଗୋଟିଏ କଥା କହିବି, ଯଦି ସମସ୍ତଙ୍କର ଜାତକ ସମସ୍ତଙ୍କର ଆପଣଙ୍କର ଜନ୍ମ ଆଉ ତାରିଖ ଅନୁସାରେ ସ୍ଥିର ହୁଏ ଜ୍ୟୋତିଷର କଳନା, ତାହେଲେ ଯେତେବେଳେ ଗୋଟେ ଏରୋପ୍ଲେନ କ୍ରାସ୍ ହୁଏ, ସେଠି ସମସ୍ତଙ୍କର ରାଶି ନକ୍ଷତ୍ର ଅଲଗା ଥାଏ, ତାହେଲେ ସମସ୍ତେ ମରନ୍ତି କେମିତି?
ଓକେ, ସମସ୍ତେ ମରନ୍ତି କେମିତି ଦିବାକର ବାବୁ?
କି ଜ୍ୟୋତିଷ ବାବୁ?
ଦେଖନ୍ତୁ, ପ୍ରଥମ କଥା ତ ଯାହା କହିଲେ ଷଡ଼ଙ୍ଗୀ ବାବୁ ଯେ ଜ୍ୟୋତିଷ, ଗଣିତ ଜ୍ୟୋତିଷ ଗୋଟେ ଆଷ୍ଟ୍ରୋନୋମି ବା ଇଏ, ସେଟା ବିଜ୍ଞାନ।
ଆଉ ଫଳିତ ଜ୍ୟୋତିଷ ହେଉଛି ମିଛ।
ମୁଁ ହଁ, ମିଛ।
ଆଜ୍ଞା, ପଠାଣି ସାମନ୍ତ କହିଛନ୍ତି, ପଠାଣି ସାମନ୍ତ ତାଙ୍କ ନିଜ ଜୀବଦଶାରେ କହିଛନ୍ତି।
ମୁଁ ଗୋଟିଏ କଥା କହୁଛି, ମୁଁ ଆଜ୍ଞା ଶୁଣନ୍ତୁ, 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 ଆପଣ ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଫଳିତ ଯଦି ଏ ପ୍ଲସ ବି ର whole square is equal to A square plus B square plus 2AB, ଏଟା ସତ୍ୟ, ତାହେଲେ ଆର ମୂଲ୍ୟ କଣ ଅଛି ଯଦି ତାକୁ କୌଣସି ଇମ୍ପ୍ଲିମେଣ୍ଟେସନ କରାଯିବନି, ଯଦି ଆପ୍ଲାଏଡ କରାଯିବନି? ଭାଲଚନ୍ଦ୍ର ବାବୁ, ଆପଣ ଅଧାରେ ଅଛନ୍ତି, ଆପଣ ଜାଣିଛନ୍ତି ବିଜ୍ଞାନ କଣ।
ଆଜ୍ଞା, ଫଳିତ ଜ୍ୟୋତିଷ ହଉଛି ଆଜ୍ଞା ଗ୍ରହ ନକ୍ଷତ୍ରର ଚଳନ, ଗ୍ରହ ନକ୍ଷତ୍ରର ଚଳନ ଉପରେ ମଣିଷର ଜୀବନ ଧାରାରେ ପ୍ରଭାବଟା ଯୋଉ ପଡିବ ବୋଲି କହୁଛନ୍ତି, ଏଇଟା ମିଛ କଥା।
ଶୁଣନ୍ତୁ ଭାଇନା, ଶୁଣନ୍ତୁ, ଶୁଣନ୍ତୁ, ଗ୍ରହ
ମୁଁ ଭବିଷ୍ୟତରେ ଡାକ୍ତର ହେବି କି ଇଞ୍ଜିନିୟର ହେବି କି କଣ ହେବି, ସେଇଟା ଗ୍ରହ ନକ୍ଷତ୍ର ଚଳନ ଉପରେ ଆପଣ କିଏ କହିବା ପାଇଁ?
ଆଜ୍ଞା ମିଛ ଆପଣ କହିଦେଲେ ହବନି। ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଗୋଟେ ଶୁଣନ୍ତୁ, ଶୁଣନ୍ତୁ, ଆପଣ କିଏ?
ଆପଣ ଆପଣଙ୍କର ଆଜ୍ଞା ସମସ୍ତେ ଆଜ୍ଞା ଆମେ ସମସ୍ତେ ଆଜ୍ଞା ଶୁଣନ୍ତୁ, ଆପଣଙ୍କୁ ମୁଁ ପଚାରୁଛି, ଆମେ ସମସ୍ତେ ମରିବା, ଆମେ ସମସ୍ତେ ମରିବା, ଆପଣଙ୍କର ମୃତ୍ୟୁ ଦିବସକୁ ଆପଣ କହିପାରିବେ?
ଆପଣ କଣ ବୈଜ୍ଞାନିକ? ଆରେ ଆପଣ ଗୋଟେ ଜଷ୍ଟ, ଆପଣ ଗୋଟେ ହଉଛନ୍ତି, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣଙ୍କ ନିଜ ଉପରେ ବିଶ୍ୱାସ ଅଛି କି?
ଆପଣ କେବେ ଆପଣଙ୍କର ମୃତ୍ୟୁ କେବେ ହବ, ଆପଣ
ଭାଲ ବାବୁ, କିଏ ମରିବ କଣ ନ ମରିବ that is another thing, କିନ୍ତୁ
okay
ତାରିଖ ସମୟ ଦେଇ
ଆପଣଙ୍କର
ଓକେ, ଏକା
କହିପାରିବେ?
ନିଜ ଉପରେ ବିଶ୍ୱାସ ଅଛି କି?
ସାଙ୍ଗରେ ନୁହଁ, ଏକା ସାଙ୍ଗରେ ନୁହଁ, ୱାନ୍ ବାଇ ୱାନ୍। ଦିବାକର ବାବୁ, କାହାର କୋଉ ଦିନ ଡେଥ୍ ହବ ଆପଣ କହିଦେବେ?
ଶୁଣନ୍ତୁ, ମୁଁ
ମୃତ୍ୟୁ କେବେ ହବ?
ଯଦି ତାଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନକୁ ମତେ ପରଫେକ୍ଟଲି ଦିଆଯାଏ, ମିଛ ନ କହିଲେ, କାରଣ ଏମାନେ ସବୁ ମିଛୁଆ, ଏମାନେ ସବୁ ମିଛୁଆ, ଯେତିକି କହୁଛନ୍ତି ମିଛ,
ଆଜ୍ଞା ଯଦି ଲଗାନ୍ତୁ ନା, ଯଦି ଲଗାନ୍ତୁ ନା, ଯଦି ନୁହେଁ, ଯଦି
ଆଉ
ଏମାନେ ମିଛୁଆ।
ନୁହେଁ।
ଭାରତ ବର୍ଷର 11 ଜଣ ବଡ଼ ବଡ଼ ଜ୍ୟୋତିଷ କେମିତି ଭୁଲ ଟି20ରେ ଭୁଲ ପ୍ରେଡିକ୍ସନ କଲେ?
ଏମାନେ ଶୁଣନ୍ତୁ, ଶୁଣନ୍ତୁ, କେତେବେଳେ ଯେତେବେଳେ ଜ୍ୟୋତିଷ ଉପରେ ଆପଣ ବହୁତ ଚର୍ଚ୍ଚା ଅଛି, ଜ୍ୟୋତିଷ ଆପଣଙ୍କର ଜନ୍ମ ଇଏକୁ ଅଛି ଏବଂ ପରିବେଶ ପରିସ୍ଥିତିକୁ ନେଇକି, ତେଣୁ କୋଉ ସମୟରେ କେତେବେଳେ ଆପଣ ପଚାରିବେ, କଣ ପଚାରିବେ, ଆପଣ ପଚାରନ୍ତୁ, ମତେ କେତେବେଳେ ବି ପଚାରନ୍ତୁ ଆପଣ। ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ
ତ ଆପଣ କେତେ ପରସେଣ୍ଟ ଗ୍ୟାରେଣ୍ଟି ଦେବେ ଭବିଷ୍ୟବାଣୀର?
ମୁଁ ଭବିଷ୍ୟବାଣୀର ମୁଁ 80% ଗ୍ୟାରେଣ୍ଟି ଦଉଛି ଏବେ ବି। ଆପଣ କେବେ ବି ମତେ ଟେଷ୍ଟ କରି ଦେଖିପାରନ୍ତି, ନିଶ୍ଚୟ କହିପାରିବି।
80%, 100ରୁ 80 ଭାଗ ଆପଣ ସତ କହିବେ, ଆଉ 20 ଭାଗ କାହିଁକି ମିଛ କହିବେ?
କାହିଁକି ମିଛ କରିବେ? ଆପଣ ନିଜେ କହୁନାହାନ୍ତି, ଚନ୍ଦ୍ରୟାନ 1 କଣ ହେଲା, ଚନ୍ଦ୍ରୟାନ 2 କଣ ପାଇଁ ଗଲା ଏବଂ ଚନ୍ଦ୍ରୟାନ 3 ବିଷୟରେ କଣ ହେଲା, କାହିଁକି ହେଇଗଲା?
ଆପଣ କହୁନାହାନ୍ତି, ଆପଣ ଯେତେବେଳେ ଆଟମ ଟେଷ୍ଟ କରୁଛନ୍ତି, ଆପଣ ଯେତେବେଳେ ଯୋଉ ମିସାଇଲ ପଠଉଛନ୍ତି ଅନ୍ୟ ଦେଶକୁ ଯୁଦ୍ଧ ହେଲା ବେଳେ, କାହିଁକି ଠିକ ଟାର୍ଗେଟରେ ଲାଗୁନି?
ତାର କାରଣ ଅଛି, ତାର କାରଣ ଅଛି, ବୈଜ୍ଞାନିକ କାରଣ।
ଆମର ତ କହୁଛି ପ୍ରୋଜେକ୍ଟାଇଲ ମୋସନ।
ଓ ଆପଣ ସେଇ ଅନୁସାରେ ଜ୍ୟୋତିଷ ଶାସ୍ତ୍ର ଚାଲିଛି, କିଛି ଭୁଲ ହେଇପାରେ କିନ୍ତୁ ଅଧିକାଂଶ ସତ ହବ।
ଶୁଣନ୍ତୁ ଆଜ୍ଞା, ନିଶ୍ଚୟ ବିଜ୍ଞାନ ଯେମିତି ଲାଷ୍ଟକୁ କହୁଛି ଇଟ୍ is ନେଗ୍ଲିଜିବଲ, ସେ ଏପର୍ଯ୍ୟନ୍ତ ବି ସଠିକ ନୁହେଁ। ଆପଣ ଚନ୍ଦ୍ରଯାନ 3ରେ ଆପଣ କଣ ଜାଣିନଥିଲେ? ଆମେ ତ ଆଗରୁ କହିଛୁ ଚନ୍ଦ୍ରରେ ଜଳ ଅଛି। ବର୍ତ୍ତମାନ ସେ ଖୋଜୁଛି ହାଇଡ୍ରୋଜେନ କୋଉଠି ମିଳିବ, ଜଳର ପ୍ରଭାବ କେମିତି, ଚନ୍ଦ୍ରମା ମନୁଷ୍ୟ ଜାତ ଶାସ୍ତ୍ର କହୁଛି।
ତ ଆଗରୁ ଆପଣ କହିଦେଇ ପାରିବେ କ୍ରିକେଟ ମ୍ୟାଚରେ କିଏ ଜିତିବ କିଏ ହାରିବ, ଓଡ଼ିଶାରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ?
ନିଶ୍ଚୟ ନିଶ୍ଚୟ, ଆପଣ ଯଦି ତାର ପ୍ରତ୍ୟେକ ଡାଟା ଦିଆଯିବ ଏବଂ ଓଡ଼ିଶାର ଜନ୍ମ ପରବର୍ତ୍ତୀ ଓଡ଼ିଶାର
ଆଜ୍ଞା, ମିଛ କହୁଛନ୍ତି ଆଜ୍ଞା, ଯାହା ମିଛ କହୁଛନ୍ତି। ଆର କୌଣସି ବୈଜ୍ଞାନିକ ଆଜ୍ଞା, ନିଜର ସମ୍ପର୍କରେ, ନିଜର ଭବିଷ୍ୟତ ସମ୍ପର୍କରେ ପ୍ରଥମେ କୁହନ୍ତୁ। ଜଣେ କହିପାରିବେ ଆମେ ସମସ୍ତେ ମରିବା, ଆପଣଙ୍କର ମୃତ୍ୟୁ ଦିନ, ମୋର ମୃତ୍ୟୁ ଦିନ ଆପଣ କହିପାରିବେ ଏଠି?
ହଁ, ଆପଣଙ୍କର ମୃତ୍ୟୁ ଦିନ 7 ଦିନ ଭିତରେ ହବ, ଆପଣ ଅପେକ୍ଷା କରନ୍ତୁ 7 ଦିନ ଭିତରେ ରବିବାର।
ଦ୍ୱିତୀୟ କଥା ଆଜ୍ଞା, 7 ଦିନ ପରେ, 7 ଦିନ ପରେ ମନୋରଞ୍ଜନଙ୍କୁ ଅନୁରୋଧ, ପୁଣି ଥରେ ଆଉ ଉପରେ ଡିବେଟ କରାଯାଉ ଏବଂ ଆମେ ସେଇଠି ଆଲୋଚନା କରିବା।
ନ ନ ମୁଁ ଆପଣ ବୁଝନ୍ତୁ ମୋ କଥାଟା, ରବିବାର ହବ, ସୋମବାର ହବ, ମଙ୍ଗଳବାର ହବ, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏଇ 7 ଦିନ ଭିତରେ ଆଉ ଗୋଟେ କୋଉ ଦିନ ହବନି।
ଆଜ୍ଞା, ସେଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କୋଉ ବାରେ ହବ, କୋଉ ବାରେ ହବ ବୋଲି ସମସ୍ତେ ଜାଣିଛନ୍ତି। ଆଉ 7 ଦିନ ଭିତରୁ କଣ 8 ଦିନ 8ଟା ବାର ଅଛି କି 7ଟା ବାର ଅଛି?
ମୁଁ ଆପଣଙ୍କୁ କଣ କହିଲି କି? ଆପଣ ମନୋରଞ୍ଜନ ବାବୁଙ୍କୁ କଣ କହିଲି? ଆପଣ ଯୋଉ କହିଲେ 7 ଦିନରୁ ଅଧିକା ହେଇପାରିବ କି?
ଆଜ୍ଞା,
ଆପଣଙ୍କ ଦିଅନ୍ତୁ ନା, ଆପଣ ଆସନ୍ତୁ ମୋ ପାଖକୁ।
ଆଜ୍ଞା, ଆପଣଙ୍କ ପରି ପୃଥିବୀରେ ଶହ ଶହ ଲକ୍ଷ ହଜାର ହଜାର ଜ୍ୟୋତିଷ ଅଛନ୍ତି। କିଏ କରୋନା ଉପରେ ପ୍ରେଡିକ୍ଟ କରିଥିଲେ କରୋନା ଆସିବ ବୋଲି? କରୋନା କଥା ଆପଣ ପ୍ରେଡିକ୍ଟ କରିଥିଲେ?
ଶୁଣନ୍ତୁ, ଆପଣ କରୋନା କଣ ବିଭିନ୍ନ, ଶୁଣନ୍ତୁ, କରୋନା ଆପଣ ନାଁ ଦେଲେ, କିନ୍ତୁ ଭାଇରାଲ ଡିଜିଜ, ଭୂତାଣୁ ଜନିତ ରୋଗ ହବ ବୋଲି ବହୁତ ସମୟ କୁହାଯାଇଛି।
ଦିବାକର ବାବୁ, ଆପଣ କେମିତି ଜାଣିଲେ ତାଙ୍କର 7 ଦିନ ଭିତରେ ମୃତ୍ୟୁ ହବ ବୋଲି?
ମୁଁ ଆପଣଙ୍କୁ କହିଲି ପରା, ଆଇଦର ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 7ଟା ଦିନ ଭିତରେ ଗୋଟିଏ ତ ହବ ନା ତାଙ୍କର।
ମୋର ତ ଜନ୍ମ ତାରିଖ, ଜନ୍ମଦିନ ସେ ଜାଣିନାହାନ୍ତି, ତିଥି ନକ୍ଷତ୍ର ଜାଣିନାହାନ୍ତି, ସେ କହିଲେ କେମିତି? ଏଇଟା ହିଁ ଭଣ୍ଡାମି। ଏଇଟା ବି ଲୋକଙ୍କୁ ଭଣ୍ଡାଇବା ପାଇଁ ଏସବୁ ମିଛ କହିକିରି ଲୋକଙ୍କ ନିଜର ପେଟ ପୋଷିବା ପାଇଁ ଏ ଧନ୍ଦା କରୁଛନ୍ତି।
ଶୁଣନ୍ତୁ, ଆପଣ ବି ନିଜେ ଗୋଟେ ଭାଣ୍ଡ, ଆପଣ ମିଛୁଆ, ଆପଣ ମିଛ କହନ୍ତି, ଆପଣଙ୍କର ପାଟି ହିଁ ମିଛ କହେ, ତେଣୁ ଆପଣ ଅନ୍ୟମାନଙ୍କୁ ଭାଣ୍ଡାମି କହିପାରିବେ।
କଣ ମିଛ ଆପଣ ଟିକେ କହିବେ କି?
ଜ୍ୟୋତିଷ
ଦୟାକରି କହିବେ କୋଉଟା ମିଛ ମୁଁ କହିଲି, ଦୟାକରି ଟିକେ କୁହନ୍ତୁ।
ଆପଣ ଯେତିକ କଥା କହୁଛନ୍ତି, ଆପଣ ଯେତିକ କଥା କହୁଛନ୍ତି ସବୁ ଭାଣ୍ଡାମି ଆଜ୍ଞା।
ଆପଣ
ଆପଣ ବିଜ୍ଞାନକୁ ବିଲିଭ କରୁଛନ୍ତି।
ଆଜ୍ଞା, ଆପଣଙ୍କର ମୋର କଥା ହଉନି, ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି। ଆପଣ 7 ଦିନ ଭିତରେ ମୁଁ ମୋର ମୃତ୍ୟୁ ହବ ବୋଲି କହିଲେ ତ 7 ଦିନ ପରେ
ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେଇଛି, ଆପଣ ଟିକେ ବୁଝନ୍ତୁ। ଆପଣ ଅଧା ରହିଯାଉଛନ୍ତି ପରା, ଆପଣଙ୍କର ଜ୍ଞାନଟା କେବଳ ଏ ପ୍ଲସ ବି ର ହୋଲ ସ୍କୋୟାର ସାଇନ୍ସ, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ ତାର।
ନେ କ'ଣ କହୁଛନ୍ତି ଆପଣ? 7 ଦିନ ଭିତରେ ମୃତ୍ୟୁ ହବ ମାନେ କ'ଣ?
ମୁଁ ପା କହିଲି ଆପଣ 7ଟା ଦିନ ତ ଅଛି, 7ଟା ବାର ଭିତରେ ଯେକୌଣସି ବାର ତାଙ୍କର ମୃତ୍ୟୁ ହବ, ହବନି କି?
ସେଇଟା ତ ସମସ୍ତେ ଜାଣିଛନ୍ତି।
ଆପଣଙ୍କର ମୋର ବି ହବନି।
ଆପଣ ଜ୍ୟୋତିଷ କାହିଁକି ହେଇଛନ୍ତି ଆଉ କହିବା ପାଇଁ?
7 ଦିନ ବାର ଭିତରେ ତ ପୃଥିବୀର ସମସ୍ତଙ୍କର ମୃତ୍ୟୁ ହବ, ଏଇଟା କି କଥା?
ଏଇ କଥା କହିବା ପାଇଁ ଆପଣ ପଇସା ନଉଛନ୍ତି?
7 ବାର ଭିତରୁ କୋଉ ଦିନ ମୃତ୍ୟୁ ହବ
କିନ୍ତୁ ଆପଣ ଯଦି ଶୁଣନ୍ତୁ, କୋଉ ଦିନ ମୃତ୍ୟୁ ହବ, ଆପଣ ଜ୍ୟୋତିଷ ଶାସ୍ତ୍ର ପାଖକୁ ଆସିବା ପୂର୍ବରୁ ଏମିତି ପ୍ରଶ୍ନ ପଚରାଯାଏ ନାହିଁ, ତାର ବି ଗୋଟେ ତାରିକା ଅଛି। ଆପଣ ଆସିବେ କେମିତି ପଚାରିବେ, ଆସନ୍ତୁ ଆପଣ ମୋ ପାଖରେ ବସନ୍ତୁ। ଜ୍ୟୋତିଷର ଏମିତି ନୁହେଁ ଯେ ମିଡିଆ ମାଧ୍ୟମରେ ଆମେ ଡାଇରେକ୍ଟ କହିଦେବୁ ଏଇ କଥା। ଆପଣ ଗୋଟେ ତର୍କକୁ ଡାକନ୍ତୁ, କୌଣସି ବିଷୟରେ ପ୍ରଶ୍ନ ହବ ଏବଂ ଜ୍ୟୋତିଷର ଉତ୍ତର ଦିଆଯିବ। ପ୍ରଶ୍ନ ଜ୍ୟୋତିଷ ଆପଣ ହଁ ନିଶ୍ଚୟ ଦିଆଯିବ।
ଉତ୍ତର ଦିଆଯିବ? ତ ଭଲ ହବ, ଆପଣ ପରୀକ୍ଷା କରିପାରନ୍ତି।
ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ମିଛ। ମୁଁ କେବଳ ନାହିଁ, ବହୁତ ଲୋକ ଆଗରୁ ପରୀକ୍ଷା କରିକି ପ୍ରମାଣିତ କରିଛନ୍ତି, ଏମାନଙ୍କୁ ଭୁଲ ପ୍ରମାଣିତ କରିଛନ୍ତି। ଏବଂ କହିଲି ଯୋଉଟା T20 ମ୍ୟାଚରେ ଦେଖନ୍ତୁ, ବେଜନ ଦାରୁୱାଲାଙ୍କର ପ୍ରେଡିକ୍ସନ କରୋନା ସମ୍ପର୍କରେ କୁହନ୍ତୁ ଏବଂ ସବୁ ଏମାନଙ୍କର ଆଜ୍ଞା ଜ୍ୟୋତିଷ ଶାସ୍ତ୍ରର ଯିଏ ଜଣେ ସବୁଠୁ ବଡ ବିଶେଷଜ୍ଞ ୟୁରୋପର, ସିଏ ନିଜେ କହିଲେ ଯେ ଆମେ
ଆପଣଙ୍କର ଜ୍ୟୋତିଷ ଆଜ୍ଞା, ଜ୍ୟୋତିଷ କେବେଠାରୁ ଆଜ୍ଞା, ଜ୍ୟୋତିଷ ଭଲ ବାବୁ କୁହନ୍ତୁ ଆଜ୍ଞା, କେବେଠାରୁ ଆଜ୍ଞା ୟୁରୋପ ଆଡକୁ କାହିଁ ଯାଉଛନ୍ତି? ଇଏ ଭାରତୀୟ ଶାସ୍ତ୍ର, ଆପଣ ୟୁରୋପ ପଢୁଛନ୍ତି।
100ଟା ପ୍ରେଡିକ୍ସନ ଭିତରେ ଆମର ଗୋଟେ ସତ ଥାଏ, 99 ଆମର ଭୁଲ ଥାଏ ବୋଲି ସେ ନିଜେ ମାନିଛନ୍ତି। ତେଣୁ ଏମାନଙ୍କର ମାରୁ ମାରୁ ଆଜ୍ଞା
ଶୁଣନ୍ତୁ, ଆପଣ ୟୁରୋପରେ ଉଡୁଛନ୍ତି, ଆପଣ ଭାରତୀୟ ସଂସ୍କୃତିକୁ ନେଇ ୟୁରୋପରେ ବୁଡୁଛନ୍ତି, ତେଣୁ
ଓକେ
ଆଜ୍ଞା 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 ଆପଣ।
ଆପଣଙ୍କର ସଂସ୍କୃତି ସେଇ ପର୍ଯ୍ୟନ୍ତ ରହିଛି ଆଜ୍ଞା। ଇଏ ସଂସ୍କୃତି 25,000 ବର୍ଷ ପୂର୍ବରୁ ଯଦି ଦେଖାଯାଏ।
ଓକେ, ଆମେ ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ଡିବେଟ୍ କରିବା। ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ ଏବଂ ଦିବାକର ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଇଏ ଗୋଟିଏ ନୂଆ କଥା, ଯେତେବେଳେ କିଏ ଖେଳିବେ ଫୁଟବଲ ସେ ସମ୍ପର୍କରେ କୋଚ୍ ନିଜେ ନିଷ୍ପତ୍ତି ନେବା ପୂର୍ବରୁ ଜ୍ୟୋତିଷଙ୍କର ପରାମର୍ଶ କରୁଥିଲେ। ନିଶ୍ଚିତ ଭାବରେ ଏହା ବିଜ୍ଞାନ ସମ୍ମତ ନୁହେଁ।